ବିପଦ ସଂକୁଳ ଅବସ୍ଥାରେ ଚାନ୍ଦବାଲି ଡ୍ରେନେଜ୍ କାର୍ଯ୍ୟାଳୟ। ଦୀର୍ଘ 10 ବର୍ଷ ହେଲା ଏହି ସରକାରୀ ଅଫିସ ମରାମତି ହେଉନାହିଁ। ନୂତନ ଘର ନିର୍ମାଣ ଦିଗରେ କିଛି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଭଲ ଘର ନଥିବାରୁ ବାବୁମାନେ ଅଫିସ ଆସୁନାହାନ୍ତି। ଅନ୍ୟପଟେ ଅଫିସ ସମ୍ମୁଖକୁ କିଛି ଲୋକ ଜବରଦଖଲ କରି ବ୍ୟବସାୟ କରୁଥିବାରୁ ଲୋକଲୋଚନ ଆଢୁଆଳରେ ରହିଯାଉଛି। ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ଦେବା ସହିତ ନୂତନ ଗୃହ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସରକାର ଆକୁ ତୁରନ୍ତ ଖୋଲିବା ଦରକାର। ଇଏ ଘରକୁ ରିପେୟାରିଂ ଦରକାର ହେଲେ ରିପେୟାରିଂ କରାଯାଉ, ନହେଲେ ପୁନର୍ନିର୍ମାଣ କରାଯାଉ। ଏଠି ଜଳ ସମ୍ପଦ ବିଭାଗର ଯେଉଁ ଡ୍ରେନେଜ୍ ଅଫିସଟା ସୁରକ୍ଷିତ ରହିଲେ ଅଫିସର ରହିବେ। ଚାନ୍ଦବାଲିରେ ଯେଉଁ ଡ୍ରେନେଜ୍ ସମସ୍ୟା ହେଉଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ତାକୁ ସମାଧାନ କରିବାର ପଦକ୍ଷେପ ନେବେ।
ଅଫିସର ଛାତ ଗଳି ପାଣି ପଡ଼ୁଛି ଆଉ ତା କ୍ୟାମ୍ପସ୍ ଏତେ ଅଳିଆ ଆବର୍ଜନା ହେଇଛି, ତାର କଥା କହିଲେ ନ ସରେ। ଆମେ ଜଳ ସମ୍ପଦ ବିଭାଗ, ଜଳ ନିଷ୍କାସନ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ, ଚିଫ୍ ଇଞ୍ଜିନିୟର, ଇଞ୍ଜିନିୟର ଚିଫ୍ ଆଉ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଯେତେ ଶୀଘ୍ର ସମ୍ଭବ ହେବ ଜଳ ନିଷ୍କାସନ ସବ୍ ଡିଭିଜନାଲ ଅଫିସର ପୁନଃ ନିର୍ମାଣ ହେଉ।
ଆମେ ଆମ ସରକାର ପାଖରେ ନିବେଦନ କରୁଛୁ, ତୁରନ୍ତ କଲେକ୍ଟର ମହୋଦୟ ଏଟାକୁ ହସ୍ତକ୍ଷେପ କରନ୍ତୁ ଏବଂ ଇନକ୍ୱାରି କରନ୍ତୁ। କରିଲା ପରେ କିଭଳି ଭାବରେ ଏଠି ନୂତନ ଗୃହ ହେଇପାରିବ, କ'ଣ ଆବଶ୍ୟକତା ରହିଛି, ଏଟା ହସ୍ତକ୍ଷେପ କରି ତୁରନ୍ତ କିଭଳି ଗୃହଟା କରାଯାଇପାରିବ ତା ତୁରନ୍ତ ଅନୁଧ୍ୟାନ କରି SDO ବି ଏଠି ରହିବେ, SDO ତଦାରଖ କରିବା ଦରକାର। କେଉଁଠି କ'ଣ ପାଣି ଜମିଲା, ସାଧାରଣ ଲୋକ କ'ଣ କେମିତି ହଇରାଣ ହେଉଛନ୍ତି, ତାଙ୍କର ନିଶ୍ଚୟ ଏଟା ଅନୁଧ୍ୟାନ କରିବା ଦରକାର ଥିଲା ଏବଂ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବା ଦରକାର ଥିଲା, କେଉଁଠି କ'ଣ ଅସୁବିଧା ସୁବିଧା ହେଉଛି।
ଦୀର୍ଘ ବର୍ଷ ହେଲା ଏ ଡ୍ରେନେଜ୍ ଅଫିସ୍ ବିପଦ ସଂକୁଳ ଅବସ୍ଥାରେ ରହିଥିଲେ ମଧ୍ୟ ଏଥିପ୍ରତି ନା ସରକାର କି ପ୍ରଶାସନ କାହାରି ଦୃଷ୍ଟି ପଡ଼ୁନାହିଁ। ଯଦି ଏଇ ଡ୍ରେନେଜ୍ ଅଫିସଟି ମରାମତି କରାଯାଆନ୍ତା ବା ନୂତନ ଅଫିସ୍ ତିଆରି କରାଯାଆନ୍ତା, ତେବେ ଏଠି ଅଫିସର ରୁହନ୍ତେ ଏବଂ ଡ୍ରେନେଜ୍ ବିଭାଗ ତାର କାର୍ଯ୍ୟକୁ ସୁରୁଖୁରୁରେ କରିପାରନ୍ତା। ତେବେ ତୁରନ୍ତ ଏ ଡ୍ରେନେଜ୍ ଅଫିସର ନୂତନ ଗୃହ ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି। ଚାନ୍ଦବାଲି ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।